ହେକ୍ଟର ହେକ୍ଟର ଜମିରେ ପାଣି। ଯାଜପୁର ବିଞ୍ଝାରପୁର ବ୍ଲକ ବରି ପଞ୍ଚାୟତ ନାଉବାଙ୍କ କାମଦେବ ମହାରରେ ଗତ ବନ୍ୟାରେ ଘାଇ ସୃଷ୍ଟି ହୋଇଥିଲା। ଫଳରେ ହଜାର ହଜାର ହେକ୍ଟର ଜମି ଜଳବନ୍ଦୀ ହୋଇ ରହିଛି। ଘାଇ ମରାମତିର ବିଳମ୍ବ ଯୋଗୁଁ ଏଭଳି ଘଟିଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଏହି ଘାଇ ଯୋଗୁଁ ବିଭିନ୍ନ ସମୟରେ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଡରିବାର କିଛି ନାହିଁ, ଆମେ ତାକୁ ଚେଷ୍ଟା କରୁଛୁ ମନସୁନ୍ ପୂର୍ବରୁ ସାରିବୁ। ଯଦି ବି ନ ସରିଲା, ଆମର ୱାଲ୍ଟା ଉଠିଗଲେ, ବ୍ୟାରେଲ ଆମର ସ୍ଲୁଇସ୍ର ଦୁଇଟା ୱାଲ୍ ଉଠିଗଲେ, ଆମେ ତାକୁ ବାଲି ବସ୍ତା ପ୍ୟାକ୍ କରିକିନା ରିଭର ସାଇଡ଼୍ରେ ଜାଫ୍ରି, ଡବଲ୍ ଜାଫ୍ରି କରିଦେବୁ। ଚାଷୀଙ୍କ ପାଇଁ କିଛି ଅସୁବିଧା ନାହିଁ, ଡରିବାର ସେମାନଙ୍କ କିଛି ଆବଶ୍ୟକତା ନାହିଁ। ସିଏ ତ ଡରିବେ ଅବଭିୟସଲି, ମାନେ ଜେନେରାଲ ଲୋକ ହିସାବରେ, ମାନେ ସାଧାରଣ ଲୋକ ହିସାବରେ ସେମାନେ ଡରିବେ। ଆମେ ତ ସେଟାକୁ ମାନେ ସିରିୟସଲି ନେଉଛୁ। ଆମର ଆଜି ବି ତ ଜେନେରେଟର ଲାଗି ବର୍ତ୍ତମାନ ରଡ଼୍ ବେଣ୍ଡିଂ ବାଇଣ୍ଡିଂ ହେଉଛି, ତାକୁ ଆମେ ସାରିବୁ ଯେମିତି ହେଲେ। ଯଦି ବାଇଚାନ୍ସ ନ ସରିଲା, ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ବି ଆମେ ଅଲରେଡ଼ି କରିକିନା ରଖିଛୁ।